ପୁଣି ଅଲୋଡ଼ା ହୋଇଯାଇଛି ଶିଶୁକନ୍ୟା। ଜଙ୍ଗଲରୁ ଉଦ୍ଧାର ପରେ ବିକ୍ରି କରିଦେଇଥିବା ଅଭିଯୋଗ ଆସୁଛି। ଢେଙ୍କାନାଳରୁ ଉଦ୍ଧାର କରି ଚିକିତ୍ସା ପାଇଁ ଭର୍ତ୍ତି କରିଛି ଚାଇଲ୍ଡ ଲାଇନ୍। ନ୍ୟାୟ ପାଇଁ ଥାନାରେ ଦହଗଞ୍ଜ ହୋଇଛି 5 ଦିନର ଇଏ ଶିଶୁକନ୍ୟା। ଏପରି ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ଜରପଡ଼ା ଥାନା ଅଞ୍ଚଳରେ। ଗତ 4 ଦିନ ତଳେ ଜଙ୍ଗଲରୁ ଜଣେ ଗାଈ ଚରାଳି ଗୋଟିଏ ନବଜାତ ଶିଶୁକନ୍ୟା କାନ୍ଦିବାର ଶୁଣି ବୁଦା ନିକଟରେ ପହଞ୍ଚିଥିଲେ ଏବଂ ବୁଦା ନିକଟରୁ ତାକୁ ଉଦ୍ଧାର କରିଥିଲେ। ପରେ ସେ ଢେଙ୍କାନାଳ ସଦର ଥାନା ଅଞ୍ଚଳରେ ଗୋଟିଏ ପରିବାରକୁ ବିକ୍ରି କରିଦେଇଥିଲେ। ଚାଇଲ୍ଡ ଲାଇନ୍ ପକ୍ଷରୁ ଏହି ଖବର ପାଇ ଶିଶୁକନ୍ୟାଟିକୁ ଉଦ୍ଧାର କରାଯାଇଥିଲା ଏବଂ ଶିଶୁକନ୍ୟାକୁ ବିକ୍ରି କରାଯାଇଥିବା ଅଭିଯୋଗ ହୋଇଥିବା ବେଳେ ଶିଶୁକନ୍ୟାକୁ ପାଇଥିବା ବ୍ୟକ୍ତି କିନ୍ତୁ ଏହାକୁ ଖଣ୍ଡନ କରିଛନ୍ତି। ସେ କହିବା କଥା, ଶିଶୁକନ୍ୟା ମିଳିବା ପରେ ସେ ନେଇ ସିଡବ୍ଲ୍ୟୁସିକୁ ଖବର ଦେଇଥିଲେ, କିନ୍ତୁ ସିଡବ୍ଲ୍ୟୁସି ତରଫରୁ କୌଣସି ପଦକ୍ଷେପ ନ ନେବାରୁ ସେ ଢେଙ୍କାନାଳର ଏକ ପରିବାରକୁ ଦେଇଦେଇଥିଲେ। ତେବେ ଆଜି ଶିଶୁକନ୍ୟାକୁ ଉଦ୍ଧାର କରିବା ପରେ ଘଟଣା ସମ୍ପର୍କରେ ଅଭିଯୋଗ କରିବା ପାଇଁ ଅନୁଗୁଳ ଚାଇଲ୍ଡ ଲାଇନ୍ ଜରପଡ଼ା ଥାନା ଯାଇଥିଲେ, କିନ୍ତୁ ସେଠାରେ ପ୍ରଥମେ ଶିଶୁକନ୍ୟାର ସ୍ୱାସ୍ଥ୍ୟକୁ ଗୁରୁତ୍ୱ ନ ଦେଇ ଦୀର୍ଘ 3 ଘଣ୍ଟା ଧରି ନ୍ୟାୟିକ ପ୍ରକ୍ରିୟାକୁ ନେଇ ବିଚାର ବିମର୍ଶ ଚାଲିଥିଲା। ତେବେ ଅଭିଯୋଗ ତୁରନ୍ତ ଗ୍ରହଣ ନ କରି, ଏପରିକି ଶିଶୁକନ୍ୟାଟିକୁ ଚିକିତ୍ସାଳୟକୁ ନ ପଠାଇ ଥାନାରେ ଅବହେଳା କରାଯାଇଥିଲା। ଶିଶୁକନ୍ୟାର ସ୍ୱାସ୍ଥ୍ୟ କଥା ଭୁଲି ତଦନ୍ତକୁ ଗୁରୁତ୍ୱ ଦିଆଯାଉଥିବାରୁ ବିଭିନ୍ନ ମହଲରେ ଏହି ଘଟଣାକୁ ନେଇ ନିନ୍ଦା କରାଯାଇଛି। 4 ଦିନ ତଳେ ଜଙ୍ଗଲରୁ ଉଦ୍ଧାର କରାଯାଇଥିଲେ ଗାଈ ଚରାଳି ଜଣକ, କିନ୍ତୁ ସ୍ୱାସ୍ଥ୍ୟ ପରୀକ୍ଷା ନ କରି ତଦନ୍ତକୁ ଗୁରୁତ୍ୱ ଦେଇଥିବାରୁ ଏ ଘଟଣାକୁ ନେଇ ଅଧିକ ନିନ୍ଦା ତେଜିବାରେ ଲାଗିଛି। ଅଧିକ ଆଲୋଚନା ମଧ୍ୟ କରିବା। ଛେଣ୍ଡିପଦା ରିପୋର୍ଟର ଅଜିତ ଧଳ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଅଜିତ, ଯେତେ ନିନ୍ଦା କଲେ ମଧ୍ୟ କମ୍ ହେବ। ଗୋଟିଏ ପଟେ ପ୍ରଶାସନିକ ତଦନ୍ତ, ଅନ୍ୟପଟେ 5 ଦିନର ଶିଶୁକନ୍ୟା ସହିତ ଜୀବନର ଖେଳ ଖେଳାଯାଇଛି ଆମେ କହିପାରିବା। ହସ୍ପିଟାଲକୁ ପଠାଯାଇ ପାରିଥାନ୍ତା, ଚିକିତ୍ସା କରାଯାଇଥାନ୍ତା ପ୍ରଥମେ, କିନ୍ତୁ ତାକୁ ଥାନାରେ ବସାଇ ଗୋଟିଏ ତଦନ୍ତ ପ୍ରକ୍ରିୟା ଚାଲିଲା, ବିଚାର ବିମର୍ଶ ଚାଲିଲା। କ'ଣ ଅଧିକ ଖବର ରହୁଛି, ସୂଚନା ରହୁଛି ଅଜିତ ଆପଣଙ୍କ ପାଖେ ଘଟଣାକୁ ନେଇ?
ଦେଖନ୍ତୁ ଅଲୌକିକ, ଗତ 4 ଦିନ ତଳେ ଯୋଉ ରହିଛି କତଡା ଗ୍ରାମ ରହିଛି, କତଡାର ଯୋଉ ଭାବଗ୍ରାହୀ ଗ୍ରାମ ରହିଛି, ଗ୍ରାମ ନିକଟସ୍ଥ ଏକ ଜଙ୍ଗଲରୁ ଗୋଟେ ନବଜାତ ଶିଶୁକନ୍ୟାର ଯୋଉ ଶିଶୁକନ୍ୟାକୁ ଉଦ୍ଧାର କରାଯାଇଥିଲା। କତଡା ଗ୍ରାମର ଯେତେବେଳେ ମୃତ୍ୟୁଞ୍ଜୟ ପ୍ରଧାନ ଯେତେବେଳେ ଯାଇଥିଲେ, ଗାଈ ଚରେଇବା ପାଇଁ ଯାଇଥିଲେ, ଗାଈ ଚରେଇବା ବେଳେ ଶିଶୁର କାନ୍ଦ ଶୁଭିଥିଲା ଏବଂ ଶିଶୁର କାନ୍ଦ ଶୁଭିକି ସେ ଯାଇକି ଶିଶୁକନ୍ୟାକୁ ଉଦ୍ଧାର କରିଥିଲେ ଏବଂ ଉଦ୍ଧାର ପରେ ସେ ଏଇ ଘଟଣାକୁ ନେଇକି ସେ ପ୍ରଥମେ ବଇଣ୍ଡା ଫାଣ୍ଡିରେ ଜଣେଇଥିଲେ। ଯେହେତୁ ଭାବଗ୍ରାହୀ ପୁର ନିକଟସ୍ଥ ଜଙ୍ଗଲରୁ ଜଣେଇଥିଲେ, ସେ ଏରିଆଟା ଯାଉଥିଲା, ବଇଣ୍ଡା ଅଞ୍ଚଳରେ ଯାଉଥିଲା, ତେଣୁକରି ସେ ବଇଣ୍ଡା ଫାଣ୍ଡିକୁ ଜଣେଇଥିଲେ ଏବଂ ବଇଣ୍ଡା ଫାଣ୍ଡିକୁ ଜଣେଇବା ପରେ ସେ ସିଡବ୍ଲ୍ୟୁସି ଖବର ଦେଇଥିଲେ। କିନ୍ତୁ ଏନେଇକି ସିଡବ୍ଲ୍ୟୁସି କୌଣସି ପ୍ରକାର ପଦକ୍ଷେପ ନେଇନଥିଲା, ଯାହାଫଳରେ କି ଗରିବ ଲୋକ ସେ ଥିବାରୁ, ମୃତ୍ୟୁଞ୍ଜୟ ପ୍ରଧାନ ଜଣେ ଗରିବ ଶ୍ରେଣୀ ଲୋକ ଥିବାରୁ ସେ ଶିଶୁଟିକୁ 2 ଦିନ ରଖିବା ପରେ, 2-3 ଦିନ ରଖିବା ପରେ ସେ ଢେଙ୍କାନାଳର ଜଣେ ବ୍ୟକ୍ତି ହିମାଂଶୁ ଶେଖର ନାୟକକୁ ସେ ଶିଶୁଟିକୁ ବିକ୍ରି କରିଦେଇଥିବା ନେଇକି ଚାଇଲ୍ଡ ଲାଇନ ଅଭିଯୋଗ କରୁଛି। କିନ୍ତୁ ସେ ହିମାଂଶୁ ନାୟକ କହୁଛନ୍ତି, ମୁଁ ତାଙ୍କୁ ଯେହେତୁ ମୋ ପାଖରେ ଆର୍ଥିକ ଅଭାବ ଥିଲା, ମୁଁ ତାଙ୍କୁ ଦେଇ ଦେଇଥିଲି। କିନ୍ତୁ ଏଠି କଥା ଉଠୁଛି ଯେ 3 ଦିନ 4 ଦିନ ତଳେ ଶିଶୁଟି ଉଦ୍ଧାର ହେଇଥିବା ବେଳେ 4 ଦିନ ତଳେ ଶିଶୁକୁ ଚାଇଲ୍ଡ ଲାଇନ ପକ୍ଷରୁ ତାଙ୍କୁ ରେସ୍କ୍ୟୁ କରାଯାଇଛି ଏବଂ ରେସ୍କ୍ୟୁ କରିବା ପରେ ସେ ଆସିକି ଥାନାରେ ଅଭିଯୋଗ କରିଛନ୍ତି। ଯିଏ ଅଛନ୍ତି ଚାଇଲ୍ଡ ଲାଇନ ର ସଦସ୍ୟ ରୋଜାଲିନ ସାହୁ ନେଇକି ଜରପଡା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। କୋଉଠି ନା କୋଉଠି ଦେଖିବାକୁ ଗଲେ ଯଦି ଶିଶୁଟିକୁ ରେସ୍କ୍ୟୁ କରାଗଲା କିମ୍ବା ସିଡବ୍ଲ୍ୟୁସି ଆ ପାଇଁ ସିଡବ୍ଲ୍ୟୁସି ଅଛି, କୌଣସି କାର୍ଯ୍ୟାନୁଷ୍ଠାନ ନ ନେଇକି ଯେତେ 3-4 ଦିନ ତଳେ ଜଣାଯାଇଥିଲା ଏବଂ ବଇଣ୍ଡା ଫାଣ୍ଡି ପକ୍ଷରୁ ମଧ୍ୟ ତାଙ୍କୁ ଇନଫର୍ମ କରାଯାଇଥିଲା, ସେ ଶିଶୁଟିକୁ ଉଦ୍ଧାର କରିବା ପରିବର୍ତ୍ତେ 4 ଦିନ ପରେ ତାଙ୍କର ମନେ ପଡୁଛି ଯେ ଜଣେ ଶିଶୁକୁ ଏମିତି ଉଦ୍ଧାର କରାଯାଇଥିଲା ବୋଲି ଏବଂ 4 ଦିନ ପରେ
ଅଜିତ, ଏଠି ସିଡବ୍ଲ୍ୟୁସି ର ଦରଦ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଯଦି ଏତେ ଦରଦ ଥିଲା ତାହେଲେ କଣ ପାଇଁ ପୂର୍ବରୁ ଉଦ୍ଧାର କଲେନି? ପରବର୍ତ୍ତୀ ସମୟରେ ଯେତେବେଳେ ଶିଶୁକନ୍ୟାଟିକୁ ବ୍ୟକ୍ତି ଜଣକ ହସ୍ତାନ୍ତର କରୁଛନ୍ତି, ଆର୍ଥିକ ଅନଟନରେ ସେ ଛନ୍ଦି ହେଉଛନ୍ତି, ତାକୁ ନେଇ ବର୍ତ୍ତମାନ ଏଠି ତଦନ୍ତ ପ୍ରକ୍ରିୟା ଆରମ୍ଭ ହେଉଛି। ତେଣୁ ସିଡବ୍ଲ୍ୟୁସି ର ଗୋଟେ କାର୍ଯ୍ୟଧାରା ଉପରେ ଗୋଟେ ସ୍ପଷ୍ଟ ପ୍ରଶ୍ନବାଚୀ ଇଏ ଅଜିତ।
ଦେଖନ୍ତୁ, ସିଡବ୍ଲ୍ୟୁସି ର ନିଶ୍ଚିତ ଭାବେ କହିବା ଯେ ନିଶ୍ଚିତ କାର୍ଯ୍ୟଧାରା ଉପରେ ନିଶ୍ଚିତ ଭାବେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଯେହେତୁ ସିଡବ୍ଲ୍ୟୁସି ର ପ୍ରଥମ କର୍ତ୍ତବ୍ୟ ହଉଛି ସିଡବ୍ଲ୍ୟୁ ଯେତେବେଳେ ଖବର ପାଇଲା ସେ ଶିଶୁଟିକୁ ଉଦ୍ଧାର କରିବା କଥା, ଉଦ୍ଧାର ପରେ ନେଇକି ସ୍ୱାସ୍ଥ୍ୟଗତ ପରୀକ୍ଷା ମଧ୍ୟ କରିବା କଥା। ଏସବୁ ଜିନିଷ ନ କରି ସେ ଚୁପ୍ ରହିଯାଇଥିଲା ଏବଂ ଯାହା ଫଳରେ ଚାଇଲ୍ଡ ଲାଇନ ପକ୍ଷରୁ ଯୋଉ ରହିଛି ଚାଇଲ୍ଡ ଲାଇନ ରହିଛି, ଚାଇଲ୍ଡ ଲାଇନ ର ସଦସ୍ୟମାନେ ଏଇ ଘଟଣା ଜାଣିବା ପରେ ସେ ପ୍ରଥମେ ଶିଶୁଟିକୁ ଢେଙ୍କାନାଳରୁ ଉଦ୍ଧାର କରିଥିଲେ। ଉଦ୍ଧାର କରିବା ପରେ ଚାଇଲ୍ଡ ଲାଇନ ମଧ୍ୟ ଆଣିକି ଜରପଡା ଥାନାରେ ପହଞ୍ଚିଥିଲେ, ଯୋଉଟା କି ଶିଶୁର ସ୍ୱାସ୍ଥ୍ୟକୁ କେହି ଧ୍ୟାନ ଦେଇନଥିଲେ, ଯୋଉଟା କି ଗତକାଲି ସନ୍ଧ୍ୟା 7ଟାରୁ ପ୍ରାୟ ରାତି 11ଟା ପର୍ଯ୍ୟନ୍ତ ରହିଥିଲା। ଏନେଇକି ଜରପଡା ଥାନା ଅଧିକାରୀ ମଧ୍ୟ ସେଇ କଥାକୁ ନେଇ ମଧ୍ୟ ବର୍ତ୍ତମାନ ପ୍ରଶ୍ନ ଉଠାଇଛନ୍ତି ଯେ ବର୍ତ୍ତମାନ ଏତେ ଦିନ ପର୍ଯ୍ୟନ୍ତ 4 ଦିନ ପରେ ଯଦି ବଇଣ୍ଡା ଫାଣ୍ଡି ପକ୍ଷରୁ ସିଡବ୍ଲ୍ୟୁସି କୁହାଯାଇଥିଲା, ଇନଫର୍ମେସନ ଦିଆଯାଇଥିଲା, ତ ଆଜି ପର୍ଯ୍ୟନ୍ତ କାହିଁକି ଆପଣ ମାନେ ଚୁପ୍ ରହିଥିଲେ ଏବଂ ଯଦି ବି ଶିଶୁଟିକୁ ଏଠିକି ଜରପଡା ଥାନାକୁ ଆଣିବା କଣ ଆବଶ୍ୟକତା ରହିଥିଲା? ପ୍ରଥମେ ତ ତାର ସ୍ୱାସ୍ଥ୍ୟ ଅବସ୍ଥା କରିବା କଥା ଏବଂ ଏନେଇକି ଯଦି ଘଟଣା ବିଷୟରେ କେବଳ ଏଫଆଇଆର ଦେଇଥିଲେ ବି ଚଳିଥାନ୍ତା, କିନ୍ତୁ ଶିଶୁକୁ ଥାନାକୁ ନେଇ ଆସି ତାକୁ 2-3 ଘଣ୍ଟା।
ପର୍ଯ୍ୟନ୍ତ ରଖିବା ଏ ଏକ ନିଶ୍ଚିତ ଭାବେ ନିନ୍ଦନୀୟ ଘଟଣା। ଏହାକୁ ନେଇକି ବର୍ତ୍ତମାନ ପୋଲିସ ମଧ୍ୟ ତଦନ୍ତ ଜାରି ରଖିଛି।
ନିଶ୍ଚିତ ପୋଲିସ ତଦନ୍ତ ଜାରି ରଖିଛି ଏବଂ ଏ ସବୁ ତଦନ୍ତ ମଧ୍ୟରେ ନାଲି ଫିତା ତଳେ ଶିଶୁଟିର ସ୍ୱାସ୍ଥ୍ୟ ବା ଶିଶୁଟି ନିଜେ ଚାପି ହୋଇଯାଇଛି। ବହୁତ ବହୁତ ଧନ୍ୟବାଦ ଅଜିତ, ଏ ଘଟଣା ସମ୍ପର୍କରେ ସବିଶେଷ ଆଲୋଚନା କରିଥିବାରୁ।